ନମସ୍କାର ଦର୍ଶକ ବନ୍ଧୁ, ଲୁନିସ୍ ଫ୍ୟାସନ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଇଡ଼ଲି କୁକରରେ ଆମେ କେମିତି କେକ୍ ବନେଇବା ଆଉ ବହୁତ ହି ଇଜି we ଆଉ ଘରେ ଥିବା ସବୁ ସାମଗ୍ରୀକୁ ନେଇକି ଆଜି ଆମେ ଏଇ କେକ୍ଟି ବନେଇବା। ଆଉ ବହୁତ ଜଣଙ୍କ ପାଖରେ ଓଭନ୍ ନଥାଏ, ତ ସେମାନେ ଟେନସନ୍ରେ ପଡ଼ିଯାଇଥାନ୍ତି କି ଆମେ କେମିତି କେକ୍ ବନେଇବୁ। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଇଡ଼ଲି କୁକରରେ ଆମେ କେମିତି କେକ୍ଟାକୁ ବହୁତ ବଢ଼ିଆ ଭାବରେ ବନେଇକି ରେଡ଼ି କରିପାରିବା। ତାହେଲେ ଏଇଠି ଦେଖନ୍ତୁ କେତେ ସ୍ପଞ୍ଜି ଆଉ କେତେ ସୁନ୍ଦର ହେଇଛି କେକ୍ଟି। ଆଉ ଦେଖନ୍ତୁ, ୟାର ଯେମିତି ଆମର କେକ୍ଟା କେକ୍ ହେଇକି ବାହାରେ ପୁରା ପରଫେକ୍ଟ ସେଇଭଳିଆ କେକ୍ ବନିକି ରେଡ଼ି ହେଇଛି। ତାହେଲେ ଚାଲନ୍ତୁ, ଆଉ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଏଇ କେକ୍ ରେସିପି। ଏଇ କେକ୍ ବନେଇବା ପାଇଁ ଆମର କ'ଣ କ'ଣ ସବୁ ସାମଗ୍ରୀ ଦରକାର, ମୁଁ ଆପଣମାନଙ୍କୁ ସବୁ ଦେଖେଇ ଦେଉଛି। ଏଇଠି ମୁଁ ପ୍ରଥମେ ନେଇଯାଇଛି ଗୋଟେ ମିକ୍ସିଂ ବାଉଲ୍ ଆଉ ଏଇଠି ନେଇଛି କ୍ଷୀର। କ୍ଷୀରକୁ ବଏଲ୍ କରିକି ରଖିଛି, ଟିକେ ଉଷୁମ କ୍ଷୀର ନେବା। ତାପରେ ଏଇଠି ନେଇଛି ଚିନି, ଚିନିକୁ ଗ୍ରାଇଣ୍ଡ କରିଦେଇଛି। ଆଉ ଏଠି ନେଇଛି ମଇଦା, ଆଉ ତାପରେ ନେଇଛି ରିଫାଇନ୍ ତେଲ, ଲୁଣ ଟିକେ ନେବା ଗୋଟେ ପିଞ୍ଚ। ରିଫାଇନ୍ ତେଲ ଏଇଠି ନେଇଛି ମୁଁ। ଆଉ ଏଇଠି ନେଇଛି ବେକିଂ ପାଉଡ଼ର ଆଉ ନେଇଛି ବେକିଂ ସୋଡ଼ା। ତାପରେ ଏଇଠି ନେଇଯାଇଛି ଗୁଜୁରାତି ଗୁଣ୍ଡା। ଆଉ ଆମେ ନେବା କଷ୍ଟାର୍ଡ଼ ପାଉଡ଼ର। କଷ୍ଟାର୍ଡ଼ ପାଉଡ଼ର ଆମର ଯଦି ଘରେ ନାହିଁ, ତ ଏମିତିରେ ବି ଆମେ ବନେଇ ପାରିବା। ଆଉ ଟିକେ ନେବା ଲେମ୍ବୁ ରସ। ଏଇଠି ମୁଁ ଲେମ୍ବୁ ରସ ଅଧା ଚାମଚ ନେଇଛି। ଏଇସବୁ ସାମଗ୍ରୀକୁ ନେଇକି ଆଜି ଆମେ ଆମର ଏଇ କେକ୍ଟି ବନେଇବା। ଏଇ କେକ୍ ବନେଇବା ପାଇଁ ପ୍ରଥମେ ଗୋଟେ ଜିନିଷ ମନେ ରଖିବେ ଯେ ଗୋଟେ ମେଜରମେଣ୍ଟ ପାଇଁ ଗୋଟେ କପ୍ ହଉ କିମ୍ବା ମେଜରମେଣ୍ଟ ସ୍ପୁନ୍ ହଉ, ଯାହା ବି ଗୋଟେ ନେବେ, ଯେଉଁଥିରେ ମେଜର କରିକି ସବୁ ଜିନିଷ ଗୁଡ଼ିକ ଦେବେ, ତ ଆପଣଙ୍କର କେକ୍ ହିଁ ପୁରା ବହୁତ ହି ବଢ଼ିଆ ହେଇକି ବନିବ। ନହେଲେ ମେଜରମେଣ୍ଟ ଯଦି ଆମର ଠିକ୍ ନ ରହିବ, ତ କେକ୍ଟା ଟିକେ ଏପଟ ସେପଟ ହେଇଯିବ। ତ ଏଇଠି ମୁଁ ପ୍ରଥମେ ଗୋଟେ କପ୍ କ୍ଷୀରକୁ ଦେଇଦେଇଛି। କ୍ଷୀର ଟିକେ ଉଷୁମ ଥିବ ତ ଆମେ ଏଇ କ୍ଷୀର ନେବା। ତାପରେ ଏଇଠି ଲେମ୍ବୁ ରସ ଅଧା ଚାମଚ ଦେଇଛି। ତାକୁ ଆମେ ଭଲ ଭାବରେ ମିଶାଇବା। ମିଶାଇ ଦେଲା ପରେ ଦେଖନ୍ତୁ, ଏମିତି କ୍ଷୀରଟା ଟିକେ ଛିଣ୍ଡିଯିବ। ତ ଏମିତି ହେଲେ କ'ଣ ହେବ ନା, ଆମର କେକ୍ଟା ପୁରା ବଢ଼ିଆ ସ୍ପଞ୍ଜି ହେଇକି ବନିବ। ତାପରେ ଏଇଠି ମୁଁ ନେଇଯାଇଛି ଗୋଟେ କପ୍ ଚିନି। ଚିନିକୁ ମୁଁ ଗ୍ରାଇଣ୍ଡ କରିକି ନେଇଛି, ପାଉଡ଼ର ସୁଗାର ଏଇଟାକୁ କୁହାଯାଏ। ତ ଏଇଠି ମୁଁ ଗୋଟେ କପ୍ ନେଇଥିଲି କ୍ଷୀର, ତ ଏଇଠି ଗୋଟେ କପ୍ ଚିନି ନେଇଛି। ଚିନିକୁ ଆମେ ପ୍ରଥମେ ଛାଣିଦେବା। ମୁଁ ଏମିତି ଗୋଟେ ଚୁନା ଚଲାରେ ଚିନିକୁ ପ୍ରଥମେ ଏମିତି ଭଲ ଭାବରେ ଛାଣି ଦେଉଛି, ଯେଉଁଥିରେ କି ଏଥିରେ କିଛି ମଇଳା ଅଂଶ ଥିବ କିମ୍ବା ଗୋଟା ଅଂଶ ଥିବ, ସେଗୁଡ଼ିକ ବାହାରି ପଡ଼ିବ। ଆପଣମାନେ ଯାହା ବି ଏଥିରେ ପାଉଡ଼ର ଜିନିଷ ନେଉଛନ୍ତି, ତ ସେଗୁଡ଼ିକ ସବୁ ଛାଣିକିରି ହିଁ ନେବେ। ଏଇଠି ଦେଖନ୍ତୁ, ଏଇ ଛାଣିଦେଲା ପରେ ଏମିତି ଗୋଟା ଚିନି କିଛିଟା ବାହାରି ଯାଉଛି। ତ ଏଇ ଗୋଟା ଚିନି ଗୁଡ଼ିକ ଆମର ଯଦି କେକ୍ରେ ବ୍ୟାଟରରେ ଯିବ, ତ ଆମର କେକ୍ଟା ବିଲକୁଲ ଭଲ ବନିବନି। ତାହେଲେ ଏସବୁକୁ ଭଲ ଭାବରେ ମିଶାଇଦେବା। କ୍ଷୀର ଆଉ ଚିନିକୁ ଭଲ ଭାବରେ ମିଶାଇ ଦେଲା ପରେ ଆମେ ଏଠି ନେଇଯିବା ଗୁଜୁରାତି ଗୁଣ୍ଡା। ଗୁଜୁରାତି ଗୁଣ୍ଡା ମୁଁ ଅଧା ଚାମଚ ଦେଇଛି। ଏଇ ଆମର କେକ୍ଟାକୁ ଟିକେ ଫ୍ଲେଭରଫୁଲ୍ କରିବା ପାଇଁ ମୁଁ ଏଠି ଗୁଜୁରାତି ଗୁଣ୍ଡା ଅଧା ଚାମଚ ଦେଇଛି। ଆପଣମାନେ ଭାନିଲା ଏସେନ୍ସ କୌଣସି ଏସେନ୍ସ ମଧ୍ୟ ଏଠି ୟୁଜ୍ କରିପାରିବେ। ତାପରେ ୟାକୁ ଭଲ ଭାବରେ ମିଶାଇଦେବା। ଏ ମିଶିଗଲା ପରେ ଆମେ ଏଇଠି ନେଇଯିବା ତେଲ। ତେଲ ଏଇଠି ମୁଁ ରିଫାଇଣ୍ଡ ତେଲ ନେଇଛି। ଆପଣମାନେ ଏମିତି ଫ୍ଲେଭର ନଥିବା ତେଲ ହିଁ ନେବେ, ଫ୍ଲେଭର ଥିବା ତେଲ ବିଲକୁଲ ଦେବେନି। ଆଉ ମୁଁ ଏଇଠି ଅଧା କପ୍ ନେଇଛି ରିଫାଇଣ୍ଡ ତେଲ। ବହୁତ ତେଲ ଦେବେନି, ଯଦି ବହୁତ ତେଲ ଦେଇଦେବେ ତ କେକ୍ଟା ଆମର ପୁରା ଚିପଚିପା ହେଇଯିବ। ଏ ଭଲ ଭାବରେ ମିଶିଗଲା ପରେ ଆମେ ଏଇଠି ନେଇଯିବା କଷ୍ଟାର୍ଡ଼ ପାଉଡ଼ର। କଷ୍ଟାର୍ଡ଼ ପାଉଡ଼ର ମୁଁ ଅଧା କପ୍ ନେଇଛି। ଆପଣମାନଙ୍କ ପାଖରେ ଯଦି କଷ୍ଟାର୍ଡ଼ ପାଉଡ଼ର ନାହିଁ, ତାହେଲେ ଆପଣ ବିନା କଷ୍ଟାର୍ଡ଼ ପାଉଡ଼ରରେ ମଧ୍ୟ ଏ କେକ୍ଟି ବନେଇ ପାରିବେ। ଆପଣ ଏମିତି ସ୍ପଞ୍ଜ କେକ୍ ବନେଇ ପାରିବେ। ତ କଷ୍ଟାର୍ଡ଼ ପାଉଡ଼ର ଦେଲେ କ'ଣ ହେବ ନା, ଏହାର ଫ୍ଲେଭରଟା ବହୁତ ଭଲ ରହିବ ଆଉ ଛୁଆମାନେ ଏକୁ ଖାଇବା ପାଇଁ ବହୁତ ପସନ୍ଦ କରିବେ। ତ ଆମେ କଷ୍ଟାର୍ଡ଼ ପାଉଡ଼ରକୁ କ୍ଷୀର ସାଙ୍ଗରେ ବହୁତ ହି ଭଲ ଭାବରେ ମିଶେଇଦେବା।
ଏଇଠି ଆମର କଷ୍ଟାର୍ଡ଼ ପାଉଡ଼ର କ୍ଷୀର ସାଙ୍ଗରେ ଭଲ ଭାବରେ ମିଶିଗଲା ପରେ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଚାମଚରେ, ପୁରା ବଢ଼ିଆ ଭାବରେ ମିଶିଗଲାଣି। ତ ଏଇଠି ଆମେ ନେଇଯିବା ମଇଦା। ଏଇଠି ମୁଁ 2 କପ୍ ନେଇଛି ମଇଦା। ଆପଣମାନେ ଏଇଭଳି ମେଜରମେଣ୍ଟରେ ସବୁ ଜିନିଷ ଗୁଡ଼ିକ ନେବେ। ତ ସେଇ ଅନୁସାରେ କେକ୍ର ପରିମାଣ ଯଦି ବଢ଼େଇବେ, ତ ମଇଦା, ଚିନି, ତେଲର ପରିମାଣ କମ୍ ବେଶୀ କରିବେ। ତ ଏଇଠି ମଇଦାକୁ ମୁଁ ଏମିତି ଚଲେଇ ଦେଉଛି।
ଏଇଠି ମୁଁ ନେଇଯାଇଛି ଗୋଟେ ପିଞ୍ଚ ଲୁଣ। ଆପଣମାନେ ଲୁଣ ଗୋଟେ ପିଞ୍ଚ ନିଶ୍ଚିତ ଦେବେ, ନହେଲେ ଆମର କେକ୍ର ଟେଷ୍ଟଟା ଭଲ ଆସିବନି। ତ ଏଇଠି ମଇଦାକୁ ମୁଁ ଭଲ ଭାବରେ ଏମିତି ଚଲେଇ ଦେଉଛି। ଚଲେଇ ଦେଲା ପରେ ଏଇଠି ମୁଁ ଗୋଟେ ହ୍ୱିସ୍କର ନେଇଛି। ଆପଣମାନେ ଚାମଚ ସାହାଯ୍ୟରେ ବି ଏମିତି ଘାଣ୍ଟି ପାରିବେ। ଏମିତି ମୁଁ ଭଲ ଭାବରେ ଏକୁ ଘାଣ୍ଟି ଦେଉଛି। ଏମିତି ଆମର 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଏସବୁ ବ୍ୟାଟରକୁ ଭଲ ଭାବରେ ମିଶାଇବା, ଯେମିତିକି ଆମର ବ୍ୟାଟରଟା ପୁରା ସ୍ମୁଥ୍ ହେଇଯିବ ଆଉ ପୁରା ଏଇଭଳିଆ କନସିଷ୍ଟେନ୍ସି ରହିବ, ଯେଉଁଥିରେ କି ଆମର କେକ୍ଟା ପୁରା ପରଫେକ୍ଟ ବନିବ। 2 ମିନିଟ୍ ଫେଣ୍ଟିବା ପରେ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ମୋର ବ୍ୟାଟର ପୁରା କେମିତି ହେଇଯାଇଛି। ଏଇଭଳି ହେଇଗଲେ ଆପଣମାନଙ୍କୁ ଜଣାପଡ଼ିବ ଯେ ଆପଣଙ୍କର ବ୍ୟାଟର ପୁରା ରେଡ଼ି ହେଇଗଲା। ଏମିତି ବ୍ୟାଟରକୁ ଉପରୁ ତଳକୁ ପକାଇବେ, ତ ଏମିତି ଫ୍ଲୋଇଂ କନସିଷ୍ଟେନ୍ସିରେ ରହିଲେ ଆପଣଙ୍କର ବ୍ୟାଟର ପୁରା ରେଡ଼ି ହେଇଗଲା ବୋଲି ଆପଣ ଜାଣିପାରିବେ। ତାପରେ ଏଇଠି ଆମେ ନେଇଯିବା ବେକିଂ ସୋଡ଼ା ଆଉ ବେକିଂ ପାଉଡ଼ର। ଏଇଠି ମୁଁ ଗୋଟେ ବଡ଼ ଚାମଚ ନେଇଛି ବେକିଂ ପାଉଡ଼ର, ଯେଉଁଟାକୁ ଆମେ କେକ୍ ବନାଇବା ପାଇଁ ୟୁଜ୍ କରୁଛେ। ଆଉ ଏଇଠି ନେଇଛି 1/4 ଚାମଚ ନେଇଛି ବେକିଂ ସୋଡ଼ା। ଏଇ ଦୁଇଟା ଯାକ ଜିନିଷ ଦେଇଦେବା। ତାପରେ ଆମେ ଏଇଠି ଦେବା ଗୋଟେ ଚାମଚ କ୍ଷୀର, ୟା ଉପରେ ଏମିତି ଦେଇଦେବା। ଏମିତି ଦେଇକି ଆମେ ଚାମଚରେ ଏମିତି ଉପରେ ଉପରେ ଏସବୁ ଭଲ ଭାବରେ ଫେଣ୍ଟିବା। ଏମିତି କଲେ କ'ଣ ହେବ ନା, ଆମର ଏ ବ୍ୟାଟରରେ ଏ ସୋଢ଼ା ଭଲ ଭାବରେ ମିଶିଯିବ, ନାଇଁ ତ ଏ ଗଣ୍ଠି ବାନ୍ଧିଦେବ ଆଉ ଆମର କେକ୍ଟା ଭଲ ଫୁଲିବନି। ଏମିତି ଆପଣ ପ୍ରଥମେ ଗୋଟେ ଚାମଚ ସାହାଯ୍ୟରେ ଏଇ ସୋଢ଼ାକୁ ଉପରେ ଉପରେ ପ୍ରଥମେ ଭଲ ଭାବରେ ପୁରା ଫେଣ୍ଟି ଦେବେ। ଫେଣ୍ଟି ସାରିକି ତାପରେ ବ୍ୟାଟର ସାଙ୍ଗରେ ଏଇ ସୋଢ଼ାକୁ ମିଶାଇବେ। ଏମିତି କଲେ ଆମର କେକ୍ଟା ଭଲ ଫୁଲିବ। ଦେଖନ୍ତୁ, ଏଇଠି ମୁଁ ଉପରେ ଉପରେ ଏମିତି ବଢ଼ିଆ ଭାବରେ ପୁରା ମିଶାଇ ସାରିଲିଣି। ତାପରେ ମୁଁ ଏଇ ଚାମଚରେ ଏଇ ଯେଉଁ ବ୍ୟାଟରକୁ ଧୀରେ ଧୀରେ କରିକି ଏମିତି ଗୋଳେଇବି। ଆଉ ବହୁତ ଜୋର ଜୋରେ ଆମେ ଗୋଳେଇବାନି, ଏମିତି ଧୀରେ ଧୀରେ କରିକି ଖାଲି ଏମିତି କ'ଣ କରିବା ନା, ଚାମଚକୁ ଏମିତି ଗୋଟେ ପଟ ସାଇଡ଼ରୁ ନେଇକି ଆଉ ଗୋଟେ ସାଇଡ଼୍ ପର୍ଯ୍ୟନ୍ତ ଧୀରେ ଧୀରେ କରିକି ଗୋଳେଇବା। ଆଉ ମଝିରେ ମଧ୍ୟ ଏମିତି ପାର୍ଟିସନ୍ କରିକି କରିବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଏ ବ୍ୟାଟରକୁ କେମିତି ଗୋଳେଇବେ। ଏଇଭଳି କଲେ ଆପଣଙ୍କର କେକ୍ଟା ଫୁଲିବ, ନହେଲେ କେକ୍ ବିଲକୁଲ ଫୁଲିବନି। ଯଦି ଜୋରେ ଆମେ ବ୍ୟାଟରକୁ ଘାଣ୍ଟିକି ପୁରା ଏକଦମ ବଢ଼ିଆ ଭାବରେ ମିଶାଇବା, ତ ଆମର ଏଇ କେକ୍ ବିଲକୁଲ ଫୁଲିବନି। ତ ଏଇଠି ଦେଖନ୍ତୁ, ମୁଁ ଏମିତି ଧୀରେ ଧୀରେ କରିକି ଏ ବ୍ୟାଟରକୁ ମିଶାଇ ଦେଉଛି। ତାପରେ ଆମର ଏ କେକ୍ ପୁରା ଆମର ଏବେ ଏଇଠି ବ୍ୟାଟର ରେଡ଼ି ହେଇ ଆସିଲାଣି। ତ ଏଇଠି ଆମେ କ'ଣ କରିବା ନା, ଏଇ ବ୍ୟାଟରକୁ ଆଉ ଟିକେ କଲରଫୁଲ୍ କରିବା ପାଇଁ ମୁଁ ଏଇଠି ନେଇଛି ଟୁଟି ଫ୍ରୁଟି। ଟୁଟି ଫ୍ରୁଟି ମୁଁ ତିନିଟା କଲର୍ର ଟୁଟି ଫ୍ରୁଟି ନେଇଛି। ଏ ଟୁଟି ଫ୍ରୁଟିକୁ ଆମେ ଏମିତି ଡାଇରେକ୍ଟ ପକାଇବାନି। ଆମେ କ'ଣ କରିବା ନା, ନେବା ଗୋଟେ ବାଉଲ୍। ସେ ବାଉଲରେ ମୁଁ ତିନିଟା ଯାକ ଟୁଟି ଫ୍ରୁଟି ଦେଇଦେଇଛି, ତିନିଟା ଯାକ କଲର୍, ଯେଉଁଥିରେ କି ଆମର କେକ୍ଟା ସୁନ୍ଦର ଦେଖାଯିବ। ତ 2 ଚାମଚ ମୁଁ ଏଇଠି ଟୁଟି ଫ୍ରୁଟି ନେଇଛି। ତାପରେ ଏଇଠି ନେଇଛି ଅଧା ଚାମଚ ମଇଦା। ଏମିତି ମଇଦାରେ ଏମିତି ଗୋଳେଇ ଦେବା, ପୁରା ଏକୁ ମିଶାଇ ଦେବା। ମିଶାଇ ସାରିଲା ପରେ ଆମେ ଗୋଟେ ଛଣା ନେବା। ସେଇ ଛଣାରେ ଏଇ ଟୁଟି ଫ୍ରୁଟିକୁ ଟିକେ ଏମିତି ଚଲେଇ ଦେବା, ଯେଉଁଥିରେ କି ଏକ୍ସଟ୍ରା ମଇଦା ଗୁଡ଼ାକ ବାହାରି ପଡ଼ିବ। ତାପରେ ଆମର ଏଇ ଟୁଟି ଫ୍ରୁଟିକୁ ଆମେ ଯେଉଁ ବ୍ୟାଟର ରେଡ଼ି କରିକି ରଖିଥିଲେ, ସେ ବ୍ୟାଟରରେ ଏଇଠି ଆମେ ଏଇ ଟୁଟି ଫ୍ରୁଟିକୁ ବ୍ୟାଟର ସହିତ ମିଶାଇ ଦେବା। ମିଶେଇକି ତାପରେ ଆମେ ଆମର ଏଇଠି ବ୍ୟାଟର ପୁରା ରେଡ଼ି ହେଇଗଲା। ତ ଏଇଠି ବ୍ୟାଟରକୁ ଗୋଟେ ସାଇଡ଼ରେ ରଖିଦେବା। ତାପରେ ଚାଲନ୍ତୁ, ଆମେ ଆଜି ଇଡ଼ଲି କୁକରରେ କେକ୍ ବନେଇବା। ତ ମୁଁ ଏଇଠି ନେଇଯାଇଛି ଗୋଟେ ଇଡ଼ଲି କୁକର। ଆପଣମାନଙ୍କ ପାଖରେ ଯେଉଁଭଳି ଇଡ଼ଲି କୁକର ଥିବ, ଆପଣମାନେ ନେବେ। ତାକୁ ଆମେ ଏମିତି ଗ୍ୟାସ୍ ଉପରେ ବସେଇଦେବା। ତାପରେ ଏଇଠି ଆମେ ନେବା ଲୁଣ। ଲୁଣ ଏଇଠି ମୁଁ ଗୋଟେ ଗିନା ପୁରା ଭରିକି ଲୁଣ ନେଇଛି। ଏମିତି ତଳେ ଲୁଣ ଦେଇଦେବା। ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ତାପରେ ଇଡ଼ଲି କୁକରକୁ ଗରମ ହେବା ପାଇଁ ଛାଡ଼ିଦେବା। ସେପଟେ ଚାଲନ୍ତୁ, ଅନ୍ୟ ପ୍ରିପାରେସନ୍ କରିନେବା। ଆମର ଏଇ ଯେଉଁ ଇଡ଼ଲି କୁକରରେ ଛାଞ୍ଚ ଗୁଡ଼ିକ ଥିଲା, ସେ ଛାଞ୍ଚ ଗୁଡ଼ିକୁ ଭଲ ଭାବରେ ଧୋଇକି ମୁଁ ଏଇଠି ସଫା କରିକି ରଖିଛି। ଏଇଠି ଆମେ ନେଇଯିବା ଟିକେ ତେଲ। ତେଲରେ ଏଇ ଛାଞ୍ଚ ଗୁଡ଼ିକୁ ପୁରା ଭଲ ଭାବରେ ଗ୍ରୀସ୍ କରିଦେବା। ଗ୍ରୀସ୍ କରି ସାରିକି ଆମର ଯେଉଁ ବ୍ୟାଟର ରଖିଛେ, ସେ ବ୍ୟାଟରରୁ ଆମେ 2 ଚାମଚ ଲେଖାଏଁ ଏଇ ଛାଞ୍ଚରେ ଦେଇଦେବା। ତ ଦର୍ଶକ ବନ୍ଧୁ, ମୋର ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି, ତ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ମୋର ଚ୍ୟାନେଲରେ ଆପଣମାନେ ନୂଆ, ତ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେଉଁଥିରେ କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମେ ପହଞ୍ଚି ପାରିବ। ଏଇଠି ମୁଁ ସବୁ ବ୍ୟାଟର ଗୁଡ଼ିକୁ ଏମିତି ଛାଞ୍ଚରେ ଦେଇଦେଉଛି। ସବୁ ଦେଇସାରିଲା ପରେ ଆମେ ଏଇଠି ନେବା ଟୁଟି ଫ୍ରୁଟି। ଏଇ କେକ୍ ଗୁଡ଼ିକୁ ଟିକେ ସୁନ୍ଦର ଦିଶାଯିବା ପାଇଁ ମୁଁ ଏଇଠି ଟୁଟି ଫ୍ରୁଟିରେ ଟିକେ ସଜେଇ ଦେଇଛି। ସବୁ କଲର୍ର ଟୁଟି ଫ୍ରୁଟି ମୁଁ ଏଇଠି ଦେଇଦେଇଛି। ତାପରେ ଆମେ ଏଇ ଛାଞ୍ଚକୁ ଟିକେ ଟ୍ୟାପ୍ ଟ୍ୟାପ୍ କରିଦେବା, ଯେମିତିକି ଆମର ଏଇ ବ୍ୟାଟରଟା ଟିକେ ସେଟ୍ ହେଇଯିବ। ତାପରେ ଏଇ ଛାଞ୍ଚକୁ ନେଇକି ଆମେ ଇଡ଼ଲି କୁକର ଭିତରେ ରଖିବା। ଏଇ ଇଡ଼ଲି କୁକରରେ ଇଡ଼ଲି ଛାଞ୍ଚ ଗୁଡ଼ିକ ଯେତେବେଳେ ରଖିବେ, ଟିକେ ସାବଧାନରେ ରଖିବେ, କାହିଁକିନା ଆମର ଇଡ଼ଲି ଷ୍ଟାଣ୍ଡଟା ପୁରା ଗରମ ଅଛି। ତ ଟିକେ ସାବଧାନରେ ଆମେ ରଖିବା। ଆଉ ଗୋଟେ ଜିନିଷ, ଏଇ ଯେଉଁ ଛାଞ୍ଚ ଗୁଡ଼ିକ ଯେତେବେଳେ ରଖିବେ, ସେତେବେଳେ ଗୋଟେ ଛାଞ୍ଚ ରଖିବା ପରେ ତାର ଯେଉଁ ହୋଲ୍ ଗୁଡ଼ାକ ଅଛି, ସେଇ ହୋଲ୍ ଗୁଡ଼ାକ ଉପରେ ଆଉ ଗୋଟେ ଛାଞ୍ଚର ହୋଲ୍ ରଖିବେନି, ଟିକେ ସାଇଡ଼୍ କରିକି ରଖିବେ, ଯେଉଁଥିରେ କି ଷ୍ଟିମ୍ ଗୁଡ଼ିକ ଭିତରେ ରହିବ, ଆମର ଏ କେକ୍ଟା ଭଲ ଭାବରେ ବେକ୍ ହେଇପାରିବ। ତ ଏଇଠି ଆମେ ଛାଞ୍ଚ ଗୁଡ଼ିକ ଭଲ ଭାବରେ ଦେଇଦେବା। ଦେଇକି ତାପରେ କଭର୍ କରିଦେବା। କଭର୍ କରିକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ସିମ୍କୁ ନେଇ ଆସିବା। ତାପରେ ଆଉ 15ରୁ 20 ମିନିଟ୍ ଏମିତି ବେକ୍ କରିବା। ତ ଆମର 20 ମିନିଟ୍ରେ ଆମର ଏ କେକ୍ ପୁରା ରେଡ଼ି ହେଇଯିବ। ଆପଣ ମଝିରେ ମଝିରେ ଏ କଭର୍ କାଢ଼ିକି ଦେଖିବେନି। ଯଦି ଆପଣ ମଝିରେ ମଝିରେ ଏମିତି ଏମିତି କଭର କାଢ଼ିକି ଚେକ୍ କରିବେ, ତ ଆପଣଙ୍କର ଏଇ ଯେଉଁ କେକ୍ ଗୁଡ଼ାକ ଭଲ ଭାବରେ ବେକ୍ ହେବନି। ତ ଏଇଠି 20 ମିନିଟ୍ ହେଇଗଲାଣି। ତ ଆମେ ଏଇଠି ଚେକ୍ କରିଦେବା ଆମର ଏଇ କେକ୍ ହେଇଗଲାଣି କି ନାହିଁ। ତ ଏମିତି ହାତରେ ଦେଖିବେ, ହାତରେ ବିଲକୁଲ ଲାଗୁନଥିବ। ଆଉ ଟୁଥ୍ ପିକ୍ରେ ଆପଣ ଏମିତି ଇନସର୍ଟ କରିକି ଦେଖିବେ, ଏଇ ଟୁଥ୍ ପିକ୍ରେ କିଛି ଲାଗୁନଥିବ। ତ ଆପଣଙ୍କର କେକ୍ ପୁରା ବଢ଼ିଆ କରି ବେକ୍ ହେଇଗଲାଣି। ଆଉ ଦେଖିବେ, ୟାର ତଳ ଅଂଶ ଗୁଡ଼ିକ ଟିକେ ରେଡ଼୍ ରେଡ଼୍ ଦେଖାଯାଉଥିବ। ଆଉ ଦେଖନ୍ତୁ, ଏମିତି ଯଦି ଆପଣମାନଙ୍କର ହେଇଛି, ତ ଆପଣମାନେ ଜାଣିବେ ଯେ ଆପଣଙ୍କର କେକ୍ ପୁରା ରେଡ଼ି ହେଇଗଲା। ତାପରେ ଆମେ ଏଇ ଛାଞ୍ଚକୁ ବାହାର କରି ନେଇ ଆସିବା। ତାପରେ ଆମେ ୟାକୁ 5 ମିନିଟ୍ ଛାଡ଼ିଦେବା, ଟିକେ ଥଣ୍ଡା ହେଇଯିବ। ଏଇଠି ମୁଁ ସବୁ ଛାଞ୍ଚ ଗୁଡ଼ିକ ବାହାର କରିକି ନେଇଯାଇଛି। ଏଇଠି ଦେଖନ୍ତୁ, ତଳେ ଆମର ଯେଉଁ ଲୁଣ ରହିଛି, ସେଇ ଲୁଣକୁ ଆମେ ଫୋପାଡ଼ିବାନି। ଏମିତି ଗୋଟେ ଡବାରେ, କଣ୍ଟେନରରେ ଆପଣ ଏକୁ ରଖିଥିବେ। ଯେତେବେଳେ ବି ଏମିତି କେକ୍ ବନେଇବେ, ତ ଏଇ ଲୁଣକୁ ୟୁଜ୍ କରିପାରିବେ। ତ ଆମର ଦେଖନ୍ତୁ, ଏଇଠି କେକ୍ ଥଣ୍ଡା ହେଇଗଲାଣି। ଗୋଟେ ନାଇଫ୍ ସାହାଯ୍ୟରେ ଚାରିପଟୁ ଏମିତି ଛଡ଼େଇ ଦେବେ। ଛଡ଼େଇ ଦେଲା ପରେ ଆରାମସେ କେକ୍ ଗୁଡ଼ିକ ବାହାରିଯିବ। ଏଇଠି ଦେଖନ୍ତୁ, ଆମର କେକ୍ କେତେ ସୁନ୍ଦର ଭାବରେ ବେକ୍ ହେଇଛି। ଯେମିତି ଆମେ ଓଭନରେ ବେକ୍ କରୁଛେ, ପୁରା ସେଇଭଳି ଭାବରେ ଏମିତି ଆମର ଇଡ଼ଲି କୁକରରେ ଏଇ କେକ୍ ବେକ୍ ହେଇଛି। ତ ଆପଣ ଏଇଭଳି ଉପାୟରେ ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ଏ କେକ୍କୁ ଗୋଟେ ଥର ବନାନ୍ତୁ, ଦେଖିବେ ଆପଣଙ୍କର କେକ୍ ବହୁତ ହି ବଢ଼ିଆ ବନିବ। ଆଉ ଆପଣମାନେ ସବୁ ଜିନିଷ ଗୁଡ଼ିକ ମେଜର କରିକି ନେବେ, ଯେଉଁଥିରେ କି ଆପଣଙ୍କର କେକ୍ଟା ବହୁତ ହି ବଢ଼ିଆ ବନିବ। ଆଉ ଏ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣେଇବେ। ଆପଣଙ୍କର କେକ୍ କେମିତି ବନିଲା, ମୋତେ କମେଣ୍ଟ ସେକ୍ସନରେ ସେୟାର କରିବେ। ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।